ଦେଶର ଅନେକ ବିମାନ ବନ୍ଦର ଓ ବିମାନକୁ ବୋମା ଧମକ ମିଳିବା ପରେ ଏବେ ଜବଲପୁରର ଡୁମନା ଏୟାରପୋର୍ଟକୁ ମଧ୍ୟ ଧମକ ମିଳିଛି। ଏୟାରପୋର୍ଟ ଅଥରିଟି ମୁଖ୍ୟାଳୟକୁ ଏକ ମେଲ୍ ମାଧ୍ୟମରେ ଧମକ ଦିଆଯାଇଛି। ଏହି ଧମକପୂର୍ଣ୍ଣ ମେଲ୍ ପରେ ବିମାନ ବନ୍ଦର କର୍ତ୍ତୃପକ୍ଷ ତତ୍ପର ହୋଇଉଠିଛନ୍ତି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ମିଳିଥିବା ଇନପୁଟ୍ ଆଧାରରେ ବିମାନ ବନ୍ଦରର କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଅଜଣା ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରାଇଛନ୍ତି। କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ଖମାରିଆ ଥାନାରେ ଏନେଇ ମାମଲା ରୁଜୁ କରାଯାଇଛି। ତେବେ ପୋଲିସ ମାମଲାକୁ ଗମ୍ଭୀରତାର ସହ ଯାଞ୍ଚ କରୁଛି। ଡିଏସ୍ପି ଆକାଂକ୍ଷା ଉପାଧ୍ୟାୟ ଏ ମାମଲାରେ କହିଛନ୍ତି, ମାମଲାର ତଦନ୍ତ କରାଯାଉଛି। ଘଟଣାରେ ସମ୍ପୃକ୍ତ ଅଜଣା ଅଭିଯୁକ୍ତଙ୍କୁ ଖୋଜା ଚାଲିଛି। ତେବେ ଗତ 7 ଦିନ ମଧ୍ୟରେ ଦେଶର ବିଭିନ୍ନ ଏୟାରଲାଇନ୍ସକୁ ପାଖାପାଖି 90ଟି ବୋମା ଧମକ ମିଳିସାରିଲାଣି। ଏହାଦ୍ୱାରା ବିମାନ ସୁରକ୍ଷା ଏଜେନ୍ସି ଏବଂ ଏୟାରଲାଇନ୍ସ ଉପରେ ପ୍ରବଳ ଚାପ ବଢ଼ିଛି। ଏଥିଯୋଗୁଁ କମ୍ପାନୀଗୁଡ଼ିକ 427 କୋଟି ଟଙ୍କାର କ୍ଷତି ସହିଛନ୍ତି। ସେପଟେ ବୋମା ଧମକ ମିଳିବା ପରେ ଡୁମନା ଏୟାରପୋର୍ଟ ପରିସର ଏବଂ ଭିତର ଯାଞ୍ଚ କରାଯାଇଥିଲା, କିନ୍ତୁ ସେଠାରୁ କୌଣସି ବି ସନ୍ଦିଗ୍ଧ ବସ୍ତୁ ମିଳିନାହିଁ। ପୋଲିସ ଏବଂ ସୁରକ୍ଷା ଏଜେନ୍ସି ଏବେ ବିମାନ ବନ୍ଦରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଏହା ସହିତ ଅତିରିକ୍ତ ସତର୍କତା ମଧ୍ୟ ଅବଲମ୍ବନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।